ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଅଛୁ ଯାତ୍ରା ଦୁର୍ଗା ମନ୍ଦିର, ନୂଆ ଅନୁଷ୍ଠାନ, ପ୍ରାୟ ଆଜ ଏଇ ବର୍ଷକୁ 2 ବର୍ଷର ଅନୁଷ୍ଠାନ, କିନ୍ତୁ ବେଶ ଧୁମଧାମରେ ଚାଲିଛି ନିଜର ଯାତ୍ରା ସହିତ ମେସ୍। ଏବଂ କେମିତି ଚାଲିଛି ମେସ୍, ମେସ୍ରେ କିଏ ରୋଷେଇ କରୁଛନ୍ତି ସେ ବିଷୟରେ କଥା ହେବା, ଯିଏ ମୁଖ୍ୟ ରୋଷେଇଆ ରହିଛନ୍ତି। ମାନେ ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ସଚ୍ଚିଦାନନ୍ଦ, 18 ବର୍ଷ, ଘର ତିର୍ତ୍ତୋଲ ରଥିପୁର।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବେହେରା।
ତ 18 ବର୍ଷର ଆପଣଙ୍କର ଯାତ୍ରା କ୍ୟାରିୟର ଏଇ ରୋଷେଇଆ ହିସାବରେ ନା ପ୍ରଥମେ?
35 ବର୍ଷ ଆଜ୍ଞା କ୍ୟାରିୟର, ଗୋଟିଏ ପାର୍ଟିରେ 18 ବର୍ଷ ସଚ୍ଚିଦାନନ୍ଦ ବାବା ଭଳିଆ।
ତ ପ୍ରଥମେ ଯେତେବେଳେ ଆସିଥିଲେ ଯାତ୍ରା ଅନୁଷ୍ଠାନରେ କ'ଣ କରୁଥିଲେ?
ଏଇ ରୋଷେଇ କରୁଥିଲି।
ମିସ୍ତ୍ରୀ ଥିଲେ ନା ଫାଷ୍ଟ?
ଆଜ୍ଞା, ମିସ୍ତ୍ରୀ ନଗସ।
ଏବଂ ଚଳିତ ବର୍ଷ ଆପଣ ଯାତ୍ରା ଦୁର୍ଗା ମନ୍ଦିରରେ ମେସ୍ କେମିତି କ'ଣ ଚାଲିଛି?
ଭଲ ଚାଲିଛି, ଭଲ। ବର୍ତ୍ତମାନ ତ ରେଟ୍ ହେଲା ପରେ ବି ଆମର 4ଟା 5ଟା ଆଇଟମ୍ ହେଉଛି ଯାହାହେଲେ।
ଯେହେତୁ ଏବେ ଏବେ ପାର୍ଟି ବାହାରିଛି, 4-5ଟା କ୍ୟାମ୍ପ ଯାଇଛି ମାତ୍ର, ବର୍ତ୍ତମାନ ଆପଣଙ୍କ ହାତକୁ ମେସ୍ ଆସିଲାଣି ନା ଅଫିସ୍ ବୁଝୁଛି?
ନା, ମୁଁ ବୁଝୁଛି, ମୁଁ ନିଜେ ବୁଝୁଛି।
ଏବଂ ଆଜି ତ ହେଉଛି ଶନିବାର, ଶନିବାରରେ ଆଜି କ'ଣ କ'ଣ ରୋଷେଇ ହେଇଥିଲା ଦିନ ବେଳେ?
ଆଜି ହେଇଥିଲା ବେସନ ଆଳୁ ତରକାରୀ, ଆଉ ଭେଣ୍ଡି ଆମ୍ବୁଲ ଗୋଟେ ଖଟା, ଆଉ ପାମ୍ପଡ଼, ଡାଲି, ଆଉ କିଛି ଲୋକଙ୍କ ପାଇଁ ଡାଇବେଟିସ୍ ବାଲାଙ୍କ ପାଇଁ କଲରା ଆଳୁ ଚିପ୍ସ, ଏଇଆ। ଆଉ ରାତିରେ ହେଇଛି ମଟର ଆଳୁ ତରକାରୀ, ତା ଦେହରେ କିଛି ବେସନ ଛଣା ହେଇକି ଦିଆହେଇଛି, ପୋଟଳ ଭଜା, କେତେଜଣ ପୋଟଳ ଖାଆନ୍ତିନି, ଝୁଡ଼ୁଙ୍ଗ ଭଜା, ଭେଣ୍ଡି ଭଜା, ହଁ, ଆଉ ଆଳୁ ଭେଣ୍ଡି ଗୋଟେ ମିକ୍ସ ଭଜା, ଆଉ ସିଝା ଆଳୁ ହେଇଛି ଛୁଆଙ୍କ ପାଇଁ ପଖାଳ ଖାଇବାକୁ ସକାଳ ପାଇଁ, ସିଝା ଆଳୁ ପିଆଜଟା ଦିଆ ହୁଏ, ସେମାନେ ଖାଇସାରିଲା ପରେ ବି ନିଅନ୍ତି।
ରାତିରେ କ'ଣ? ତ ନନା, ଏ ଯେଉଁ ସକାଳର କଥା ଯଦି ଆପଣ କହୁଛନ୍ତି, ତାହେଲେ ସକାଳେ କେଉଁ କେଉଁମାନେ ଖାଆନ୍ତି? କେବଳ ଆର୍ଟିଷ୍ଟ ମାନେ ଖାଆନ୍ତି ନା କେବଳ କର୍ମଚାରୀ ପିଲାମାନେ ଖାଆନ୍ତି?
ସକାଳ ପାଇଁ ଆଜ୍ଞା ସେମିତି ତ ନିୟମ ନାହିଁ, ଜଳଖିଆ ପଇସା ନେଉଛନ୍ତି। ଯେହେତୁ ଟେଣ୍ଟ ତଳ ପିଲାମାନେ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନେ ତ ଆଉ ଜଳଖିଆ ପଇସାରେ ଚଳିପାରିବେନି, ଦରମା କମ୍, ତେଣୁ ସେମାନେ ଖାଇସାରିଲା ପରେ ତାଙ୍କୁ 2 ଟିଫିନ୍ ପଖାଳ ଆଉ ଆଳୁ ସିଝାଟାଇ ପିଆଜଟାଇ ଦେଲେ ତାଙ୍କର ଟିଫିନ୍ ଅଛି, ସେ ନେଇଗଲେ ସକାଳୁ ସିଆଡ଼େ ଖାଇଲେ, ଏଠି ଆଉ ଝାମେଲା କଲେନି, ଆମେ ଆମ କାମରେ ଲାଗିଲୁ।
ମେସ୍ କେତେଟାରେ ଆପଣ ଷ୍ଟାର୍ଟ କରନ୍ତି, ସକାଳୁ କେତେଟାରେ ଏବଂ ସରେ କେତେବେଳେ?
ସକାଳ 7ଟା ଭିତରେ ଆମ ପିଲା ଉଠି ପାଣି ଫାଣି ବସା ବସି କରିଦେଲେ, ମୁଁ ଡାଲି ଚାଉଳ ରାତିରେ ନେଇ ଆସିଥାଏ। ତାପରେ ଅନ୍ୟାନ୍ୟ କ'ଣ ଆଇଟମ୍ ହେବ, ମୁଁ ମୋର ପଇସା ନେଇକି ଅଫିସରୁ ମାର୍କେଟିଂ କରି ଆଇଲା ବେଳକୁ 9:30 10ଟା, ସାଢ଼େ ବୋଲେରୋ ନେଇକି ଯାଏ, 9:30 10ଟା ବେଳେ ମୁଁ ଆଇଲା ବେଳକୁ ଭାତ ଡାଲି କରିଦେଇଥାନ୍ତି। ତାପରେ କଟାକଟି କରିକି 12:30ରୁ 1 ଭିତରେ ରୋଷେଇ ସରିଯାଏ। ତାପରେ 1ଠୁ ଖାଇବା ଷ୍ଟାର୍ଟ, 2ଟା ଯାଏ ଟିକେ ଭିଡ଼ ରହେ, 2ଟା ପରେ କାଁ ଭାଁ କିଏ ରହିଲେ, କଳାକାର ଜୀବନ, ଆଉ କିଏ ଶୋଇପଡ଼ିଥିବ କିଏ କରିଥିବ, ଉଠିକି ଆସିଲେ ଖାଇଲେ ଗଲେ, ଆଉ 3ଟା ଭିତରେ ସରିଯାଏ।
ତ ଯେଉଁ ମାର୍କେଟିଂ କଥା, ସବୁ ଜାଗାରେ ତ ମାର୍କେଟ ନଥାଏ, କିଛି ରୁରାଲ୍ ଏରିଆ ଥାଏ ବା ଗ୍ରାମାଞ୍ଚଳ ଥାଏ, ଯେଉଁ ଜାଗାରେ ସାପ୍ତାହିକ ହାଟ ବସୁଥାଏ, ସେଇ ଜାଗାରେ ଆପଣ କେମିତି କ'ଣ ମ୍ୟାନେଜ୍ କରନ୍ତି?
ଯାହାହେଲେ ବି 5-7 କିଲୋମିଟର ବାଟରେ ଥବ, ତା ପୂର୍ବରୁ ଆମର ଯେଉଁ ଆଗିଲା ଟେଣ୍ଟଟା ଆସେ, ମୁଁ ଫୋନ୍ କରି ଟେଣ୍ଟ ବାଲାଙ୍କଠୁ ବୁଝିଦିଅ ସେଠି ମାର୍କେଟିଂଟା କେମିତି। ତେଣୁ 5-6 ଦିନିଆ କ୍ୟାମ୍ପ ସେଠୁ 2 ଦିନ ପାଇଁ ନେଇ ଆଇଲେ, ଏଠି ଗୋଟିଏ ଦିନ ଯେକୌଣସି ଜାଗାରେ ତ 5-7 କିଲୋମିଟର ବାଟରେ ବଡ଼ ମାର୍କେଟ ଥବ, ଯାଇ ମାର୍କେଟିଂ କରି ଆଣିଲେ ଆଡ଼ଜଷ୍ଟ କରି ହେଇଯାଏ। ଆଉ
ତ ଯେତେବେଳେ ପରିବା କି ଗ୍ରୋସରୀ ଆଇଟମ୍ ଯେତେବେଳେ ଅଧିକା ରେଟ୍ ହୁଏ, ସେତେବେଳେ ଆପଣ କ'ଣ କେମିତି କରନ୍ତି? ଅଫିସ୍ ଅଧିକ ଦିଏ ନା କିଛି କମ୍ କ୍ୱାଣ୍ଟିଟିର କିଣନ୍ତି?
ଆଜିକା ଡେଟ୍ରେ ତ ଆଜ୍ଞା ଆଳୁ ପ୍ୟାକେଟ୍ 1600 1700 ଟଙ୍କା। ଆଜି ମୁଁ ବାବୁଙ୍କୁ କହୁଥିଲି, ବାବୁ କହିଲେ ନାଇଁ ନାଇଁ ସେତିକି ପଇସାରେ ଆଡ଼ଜଷ୍ଟ କରି ଆଇଟମ୍ କମେଇ ଦିଅ। ମୁଁ କହିଲି ନାଇଁ ଆଜ୍ଞା ଆଇଟମ୍ କମେଇ ହେବନି, ତଥାପି ଚେଷ୍ଟା କରିକିରି କିଛି ମାଲିକମାନେ ଦେଇପାରୁଛନ୍ତି। ଆଉ ଆର ଜାଗାରେ 2-3 ହଜାର ଟଙ୍କା ଅଧିକା ହେଲା। ମୁଁ କହିଲି ଆଳୁଟା ଗୋଟେ ସବୁଆଡ଼େ ହେଇଛି, ଏଇଟା ଗୋଟେ ଯେମିତି ଇଏ ହେଇଛି, ଆଉ ଆପଣ ଦେବେ ଦେଇଥିଲେ ଏଇ ଜାଗାରେ କହିଥିଲେ ଟିକେ ଦେଖ, ତଥାପି ହେଇଯାଉଛି, ଅଧିକା ହେଇଯାଉଛି, ଏଇ ସିଜନ୍ଟା ହେବ ଏମିତି ପରିବା ରେଟ୍ ହେଇଛି, କିଣି ହେଉନି। 70 ଟଙ୍କା କଲରା, 80 ଟଙ୍କା ବାଇଗଣ, ତାପରେ ଯାତ୍ରା ପାର୍ଟି ଖାଦ୍ୟ କେତେ ଆଣିବ, କମିଲେ ତ ହେବନି। ଆଳୁଟା ତ ଯାତ୍ରା ପାର୍ଟିର ପ୍ରାୟ ଲୋକ ଡାଇବେଟିସ୍ ବାହାରୁଛନ୍ତି, ତଥାପି ମେକଅପ୍ କରି ଚାଲିଛି, ଆଉ ଭଲ ଚାଲିଛି।
କିନ୍ତୁ ଡାଇବେଟିସ୍ ଗୋଟିଏ ଅନୁଷ୍ଠାନ, ଆପଣଙ୍କ ଅନୁଷ୍ଠାନରେ କେତେ ଜଣଙ୍କ ପାଇଁ ଆପଣ ଖାଇବା ବନାଉଛନ୍ତି?
ମୁଁ ଗାଧୁଆଳେ 150, ରାତିରେ 150, 100 ଟେଣ୍ଟ ପିଲା ରହିଲେ 155 60 ହେଇଯାଉଛି।
ତ 150 ପିଲାଙ୍କୁ ଆପଣ ଖାଇବା ଯୋଗାଉଛନ୍ତି, ତାଙ୍କ ଭିତରୁ କେତେ ଜଣ ଡାଇବେଟିସ୍?
ଡାଇବେଟିସ୍ ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମର 20ରୁ 25 ଜଣ ଅଛନ୍ତି।
ତାଙ୍କ ପାଇଁ ଦିନ ବେଳେ ରୁଟିର ବ୍ୟବସ୍ଥା ରହୁଛି ନା ଦିନରେ ଭାତ ଖାଇବା?
ରୁଟି ସେମାନେ ତ ଖାଆନ୍ତିନି, ଭାତ ଖାଆନ୍ତି, କିନ୍ତୁ ଆଳୁ ତରକାରୀଟା ଖାଆନ୍ତିନି। କଲରା ଆଳୁ ଚିପ୍ସ ଟିକେ, କି ଆଜି ବେସନ ହେଲା ଅଲଗା ବେସନ ଟିକେ ହେବ, ଡାଲମା ହେଲେ ଖାଲି ପରିବାରେ ଡାଲମାଟା ହେବ, ଆଉ ରୁଟିଟା ନାହିଁ।
ଟିକେ କଷ୍ଟ ହୁଏ କି ଯେତେବେଳେ ଅଲଗା ଅଲଗା ରୋଷେଇ କରିବାକୁ ପଡ଼େ ଡାଇବେଟିସ୍ ଲୋକଙ୍କ ପାଇଁ, ଏପଟେ ନର୍ମାଲ ଲୋକଙ୍କ ପାଇଁ?
ହଁ ଆଜ୍ଞା, ଏଇଟା ତ ଶୁଣିବା ପାଇଁ କଷ୍ଟ, ଆମେ ବି ଭାବୁଛୁ କଷ୍ଟ, କିନ୍ତୁ ଏଇଟା ବହୁତ ଦିନ ହେଲା କରିବାର ଗୋଟେ ଏକ୍ସପିରିଏନ୍ସ ହେଇଗଲେ ଏଇଟା ଆଇଟମ୍ ଉପରେ ଏମିତି ହେଇପାରୁଛି। ଆଉ ଗୋଟାଏ ଭିତରେ ଯାହା ବି ହେଲେ କ୍ଲିଅର୍ ହେଇପାରୁଛି।
ଯେଉଁ ଆପଣ ଯେଉଁ ରୋଷେଇ ସବୁ କରନ୍ତି, ତା କାଠ ଚୁଲାରେ ଥାଏ ନା ଗ୍ୟାସ୍ ବି ବ୍ୟବହାର କରନ୍ତି?
କାଠ ଚୁଲାଟା ଆମ ପାଇଁ ସୁବିଧା। ଯେଉଁଠି କାଠ ଚୁଲାର ଅସୁବିଧା, ଓଦା କାଠ, ରୋଷେଇ ଘର ବାଗ ନଥିବ, ସେଠି ଗ୍ୟାସ୍ ଆସୁଛି। ଏଠି ବି 2ଟା ଗ୍ୟାସ୍ ଆସିଛି ଆଜି ଏ କାଠ ଓଦା ଯୋଗୁଁ।
ଏ ଯେଉଁ ଗ୍ୟାସ୍, କାଠ ଏସବୁ କିଏ ଦିଅନ୍ତି? ଅଫିସ୍ ନା ଯେଉଁ ଜାଗାରେ କମିଟି ହୁଏ ସେ ଯାତ୍ରା କମିଟି ଦିଅନ୍ତି?
ସେଇଟା ତ ଆଜ୍ଞା ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଛୁ ଯେ କମିଟି ସହିତ ତାଙ୍କର ଏଗ୍ରିମେଣ୍ଟ କଲାବେଳେ ଥାଏ ଯେ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ କାଠ ସେମାନେ ଦେବେ, ଆଉ ସେମାନେ ଦିଅନ୍ତି। ବେଳେବେଳେ ଅସୁବିଧା ହୁଏ, ଅସୁବିଧା ହେଲେ ବି ଟିକେ ଲେଟ୍ ଲାଟ୍ ହେଇଯାଏ, କିନ୍ତୁ କାଠ ଦିଅନ୍ତି। ଆଉ
ଏବଂ ଯେତେବେଳେ ଆପଣ ରୋଷେଇ କରନ୍ତି, ଅନେକ ବେଳେ ସମସ୍ୟା ବୋଧେ ଆସିଥିବ, ସର୍ଟ ହେଇଯାଏ, ସେଇ ଟାଇମ୍ରେ ଆପଣ କ'ଣ କରନ୍ତି?
ନାଇଁ ଆଜ୍ଞା, ସର୍ଟ କେବେ ହଏନି। ସର୍ଟ ହେଲେ ବି ଆମର ଅଛି, ସାଙ୍ଗେ ସାଙ୍ଗେ ଆମେ ଜାଣିଲୁ ଆଉ 20 ଜଣ ଅଛନ୍ତି, 10 ଜଣଙ୍କ ପାଇଁ ଅଛି, ସେଇଟା ହଏନି କେବେ। ବାଇଚାନ୍ସ ଯଦି ହେଲା ସାଙ୍ଗେ ସାଙ୍ଗେ ପୁଣି ଗୋଟେ ଆଇଟମ୍ ହେଇଯାଏ। ଆମ ଭିତରେ ବୁଝାମଣା, ଜଣା କ'ଣ ଆଜି କଲରା ଆଳୁ ଚିପ୍ସ, ତାହେଲେ କ'ଣ ପୋଟଳ ଆଳୁ ଭାଜି ଦେଇଛ, ସର୍ଟ ହେଇଗଲା କି? ହଁ, 2-4 ଜଣଙ୍କ ପାଇଁ ସର୍ଟ ହେଲା ନା, ଆଉ ଦିଅ ଭାଜି ଦିଅ, ଖାଇଦେବା, ଆଉ କ'ଣ ଏଇଆ। ଆଉ
କେତେ କିଲୋ ରୁଟି କରନ୍ତି ପ୍ରତିଦିନ?
12 କିଲୋରୁ 15 କିଲୋ।
କେତେ ଜଣ ସଦସ୍ୟ ଅଛନ୍ତି ଆପଣଙ୍କର ଟିମ୍ରେ, ମାନେ ଆପଣ ଯେଉଁ ରୋଷେଇ ଟିମ୍ରେ?
ଆମ ରୋଷେଇ ଟିମ୍ରେ ନିୟମଟା 4 ଜଣ, ଆମେ 3 ଜଣ ଅଛୁ। 3 ଜଣଙ୍କ ଭିତରୁ ଏଇ ରୁଟିଟା କରିବାକୁ ଟିକେ ଅସୁବିଧା ହୁଏ। ଟେଣ୍ଟ ଭିତରୁ ଗୋଟେ ପିଲାକୁ 100 200 ଦେଲେ ସେମାନେ ଜାଣିଛନ୍ତି, ଆସି ଆମ ସାଙ୍ଗରେ ସାହାଯ୍ୟ କରନ୍ତି। ଅନ୍ୟ ଟାଇମ୍ରେ ବି ପିଲାମାନେ ସାହାଯ୍ୟ କରନ୍ତି, ଆମରି ସାଙ୍ଗରେ ଖା ପିଅ କରନ୍ତି, ଏମିତି ସାଙ୍ଗସାଥି ହେଇ ହେଇଯାଏ, କିନ୍ତୁ ନିୟମ 3 ଜଣ।
ଇଏ ଗୋଟେ ପରିବାର ଭଳିଆ ଏସବୁ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଆପଣ ଦିନକୁ କେତେ ଟଙ୍କା ଖର୍ଚ୍ଚ ହୁଏ ସାଧା ଦିନରେ ଏବଂ ଆଇଁଷ ଦିନରେ?
ଆମର ତ ବଜେଟ୍ କରିଛନ୍ତି, ସାଧା ବାରି ଦେଉଛନ୍ତି 9,000, ଆଇଁଷରେ ଦେଉଛନ୍ତି 10,000। ଏଇ ଆଳୁ ପରିବା ପ୍ରୋବ୍ଲେମ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି, 1000 1200 ଟଙ୍କା ଏକର ସେକର ହେଇଯାଉଛି, ତଥାପି ତାକୁ ଆଡ଼ଜଷ୍ଟ କରି ଚାଲୁଛୁ।
ନିହାତି ଭାବରେ। ଏବଂ ଆଇଁଷରେ କ'ଣ କ'ଣ ହୁଏ, କେଉଁ ବାରେ କ'ଣ ସବୁ ଅର୍ଡ଼ର ଆସିଥାଏ?
ମାଛ ହେଲେ ଆମର ମାଛ 2 ପିସ୍ କିଏ 3 ପିସ୍ ଖାଇ ଦେଉଛନ୍ତି। ତାପରେ ମାଛ ଡାଲି ଆଳୁ ଭର୍ତ୍ତା, ଏଇଟା ନିୟମ। କିନ୍ତୁ ତା ଦେହରେ ଭଜା ଟିକେ କେଉଁଦିନ ହେଇଯାଉଛି, କିଏ କେମିତି ଗୋଟେ ପରିବାର ଯେମିତି ଆପଣ କହିଲେ ସେମିତି। ଆଉ କ'ଣ, ଆଉ ଏଇ ଭଜା ଅଳ୍ପ ହେଇଛି ରେ, ତାକୁ ଦିଅ, ଆକୁ ଦିଅ ନା। ଆଉ ଡାଇବେଟିସ୍ ବାଲାଙ୍କ ପାଇଁ ବାଇଗଣ 2ଟା ଛଣା ହେଉଛି କି ଗୋଟେ ଅଲଗା ଭର୍ତ୍ତା, କଲରା ଫଲରା ଆସି ଭର୍ତ୍ତା ହେଇଯାଉଛି, ମାଛ ନେଉଛନ୍ତି, ଚାଲିଛି, କିଛି ଅସୁବିଧା କିଛି।
ଚିକେନ ବାରରେ କେତେ ଟଙ୍କା ଦେବେ?
ଚିକେନ ଆଜ୍ଞା ଆମର ହଏନି ମେସ୍ରେ, ଆମର ଯଦି ହେବ ମଟନ୍ ହେବ।
ଚିକେନ କେବେ ବି ହୁଏନି?
କେବେ ଚିକେନ ଅଣ୍ଡା ପଶିବନି, ବାବୁଙ୍କ ନିୟମ ନାହିଁ।
କାହିଁକି ଆର ଏମିତି କାହିଁକି? ଆଇଁଷ ତ ସବୁ।
ତାଙ୍କର ଏଇଟା ଦୁର୍ଗା ମନ୍ଦିର ପାର୍ଟି, ଦୁର୍ଗାଙ୍କ ପାର୍ଟି ଯେହେତୁ, ସେଇଟା କୁକୁଡ଼ା ମାଂସ ହେବନି, ଆମର ଖାସି ବରମ ହେବ, କିନ୍ତୁ କୁକୁଡ଼ା ହେବନି, ଏଇଟା ଖାସି ବି ଦିଅନ୍ତି।
ତ ଇଏ ଗୋଟେ ଟାଇପ୍ର ଭିତିରି କଥା ଦୁର୍ଗା ମନ୍ଦିରର, ପ୍ରାୟ ଜାଣିନଥିବେ କି ଏ ଚିକେନ ହୁଏନି ବୋଲି।
ନାଇଁ, ପ୍ରାୟ ଜାଣିଛନ୍ତି ଚିକେନ ହଏନି। ଏମିତି ବହୁତ ପାର୍ଟିରେ ବି ଅଣ୍ଡା ଚିକେନ ପଶେନି ପାଟିକି, ବହୁତ ପାର୍ଟି ଅଛି ଆମର। କୋଣାର୍କ ତାଙ୍କର ରବିବାରେ କରିବେନି ଆଇଁଷ, କିନ୍ତୁ ଅନ୍ୟ ପାର୍ଟିରେ ରବିବାର ହେଉଛି, ତାଙ୍କର ଶନିବାର କରିବେ, ଅନ୍ୟ ପାର୍ଟିରେ ଶନିବାର ବନ୍ଦ, ଏମିତି ହେଇ ଚାଲିଛି।
ଯେଉଁଦିନ ମଟନ୍ ହୁଏ, ମଟନ୍ କିଏ ଆଣେ? ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ?
ମୁଁ ଯାଏ, କଳାକାର 2 ଜଣଙ୍କୁ ସାଙ୍ଗରେ ନେଇଯାଉ କି ନିଜେ କଳାକାର ଟିକେ ଚାଲ, 40 କିଲୋ ମଟନ୍ ସେମାନେ ଦେଖନ୍ତୁ ପ୍ରକୃତ ଏଇଟା ଖାସି କି କିଏ କାଳେ କ'ଣ ମିଶେଇ ଦେବ ଗୋଟେ। ଏତେ ଗୁଡ଼ିଏ ମଟନ୍ ଯେତେବେଳେ ଆସିବ, ଗୋଟେ ଗଲୁ ସାଙ୍ଗସାଥିରେ ଆଣିଲୁ, ଏଠୁ ରୋଷେଇବାସ ହେଲା, ମୁଁ ନିଜେ ବାଢ଼ି ଦିଏ, ସଫିସିଏଣ୍ଟ ତ হয়, ଆଉ କାହା ମନରେ କଷ୍ଟ ନାହିଁ, ଖାଇବେ ତ ପେଟକୁ, ଆଉ କ'ଣ।
କେତେ ଟଙ୍କା ସେଦିନ ଖର୍ଚ୍ଚ ହୁଏ ଯେଉଁଦିନ ମଟନ୍ ହୁଏ?
ସେଦିନ ମିନିମମ୍ ମାଂସଟା ତ 40 କିଲୋ ବେଳୁ ସିଏ 30,000ରୁ 35,000 ପାଖାପାଖି ହେଇଯାଏ, 750 800 ଟଙ୍କା କେଜି। ଆଉ ଅନ୍ୟାନ୍ୟ ଖର୍ଚ୍ଚ ନେଇକି 50 ଘର ଧରିଯିବ ରାତି ଆଉ ଦିନ ମିଶିକିରି।
ତ ଯଦି ଦିନରେ ମଟନ୍ ହେଲେ ରାତିରେ ସେଦିନ କ'ଣ ସେ ମଟନ୍?
ନାଇଁ, ମଟନ୍ ହେବନି ରାତିରେ, ଆଇଁଷ ହଏନି। ରାତିରେ ଆଇଁଷ ହେଲେ କଳାକାରମାନଙ୍କୁ ଖାଇବାକୁ ଅସୁବିଧା ହୁଏ ଯେହେତୁ। ତାପରେ ଆମର ଟେଣ୍ଟ ଭିତରକୁ ଆଇଁଷ ଯିବନି, କେତେ ଜଣଙ୍କର ପାର୍ସଲ ପଳାଏ ଟେଣ୍ଟ ଭିତରକୁ, ତେଣୁ ଅସୁବିଧା ହେବା ଯୋଗୁଁ ଟେଣ୍ଟ ଭିତରକୁ ଯାଏନି, ରାତିରେ ସାଧା।
ଯେଉଁ ବଡ଼ ବଡ଼ କଳାକାର ଅଛନ୍ତି, ସିରିଏଲ କଳାକାର ମାନେ ଚଳିତ ବର୍ଷ ଦୁର୍ଗା ମନ୍ଦିର କିଛି ଜଣ ଆସିଛନ୍ତି, ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଆପଣଙ୍କଠୁ ଯାଏ ନା ସେ ପର୍ସନାଲ କେମିତି?
ନାଇଁ, ଏଇଠୁ ଯାଏ, ଏଇଠୁ ଆଜ୍ଞା, ସମସ୍ତେ ଏଇଠୁ ଖାଆନ୍ତି।
ତାଙ୍କର କ'ଣ ସେପାରେଟ୍ କିଛି ଥାଏ କି?
ସେପାରେଟ୍ ନାହିଁ ଏମିତି ଆଜ୍ଞା। ଆଉ ଘର କରି ପରିବାର ଯେହେତୁ କହିଲେ, ଯେମିତି ପରିବାରରେ ଅଛି, ଇଏ ପିଲାଟି ଆମର ଖାଏ ନାହିଁ, ତା ପାଇଁ ଟିକେ କ'ଣ ଦିଅ, ସେମିତି ଗୋଟେ ମାନବିକତା ଦୃଷ୍ଟିରୁ କ'ଣ ଟିକେ ସାର୍ଙ୍କର ଯାଉଛି ଅମକଟା ଦେଇଦିଅ, ସେ ବାବୁଙ୍କର ଯାଉଛି ଅମକଟା, ଏମିତି ଚଳେ। କିନ୍ତୁ ସେମିତି କିଛି ନିୟମ ନାହିଁ। ବିବେକ ଦୃଷ୍ଟିରୁ ଏ ଡାଲମା ଖାଇବାକୁ ଭଲ ପାଆନ୍ତିନି, ଗୋଟେ ସିଝା ଆଳୁ କଲରା ଟିକେ ଭର୍ତ୍ତା କରିକି ପଠେଇଲ, ଡାଲମା ବି ଯିବ, ଭର୍ତ୍ତା ଟିକେ ଦେଇଦେଲୁ, ଏମିତି ଆଉ କ'ଣ, କିଛି କମ୍ପ୍ଲେନ୍ ନାହିଁ।
ତ ନନାଙ୍କ ସହିତ ଆମେ କଥା ହେଉଥିଲେ, ବହୁତ ସୁନ୍ଦର ଲାଗିଲା ନନାଙ୍କ ସହିତ କଥା ହେଇ। ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ ଦୁର୍ଗା ମନ୍ଦିର ମେସ୍ ବିଷୟରେ, କେତେ ଟଙ୍କା ପ୍ରତିଦିନ ଖର୍ଚ୍ଚ ହେଉଛି ସେ ବିଷୟରେ ମଧ୍ୟ ନନା ତଥ୍ୟ ଦେଉଥିଲେ। ତ ଆପଣମାନେ ଆଗକୁ ମଧ୍ୟ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ମେସ୍ ଏବଂ କେମିତି ରୁଟି ବେଲା ଯାଉଛି, କେମିତି ବଢ଼ା ଯାଉଛି, ସେସବୁ ମଧ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଆହୁରି ଆଗକୁ ଦେଖନ୍ତୁ।
ଜାଳ ଦେଇନାହାନ୍ତି?
ଭାଇ ତମେ ସିଏ ନା? ତ ଆପଣମାନେ ତ ନିଶ୍ଚିନ୍ତ ଦେଖୁଥିବେ, ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଥିଲୁ କେଉଁପରି ଭାବରେ ମେସ୍ରେ ପ୍ରସ୍ତୁତି ଚାଲିଛି, ରୁଟି କେମିତି ପ୍ରସ୍ତୁତି ହେଉଥିଲା, ବଢ଼ାବଢ଼ି କଳାକାରମାନଙ୍କ ପାଇଁ କେମିତି ପ୍ରସ୍ତୁତ ହେଉଥିଲା ସେ ବିଷୟରେ ଆପଣ ମଧ୍ୟ ଦେଖୁଥିଲେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।